ମରିଯିବି ବାବୁ। ହାଇ ଦେ ଆଜି କର, ନମସ୍କାର କର ସମସ୍ତଙ୍କୁ, ନମସ୍କାର କର। ସାହେବ, ସାହେବ, କ'ଣ ସେରା ସବୁ କଲୁ? ତ ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ ମୋ ତରଫରୁ। ଘର ଦ୍ୱାର ଏପର୍ଯ୍ୟନ୍ତ ଓଳାଓଳି ହେଇନି। ଏବେ ଟାଇମ୍ ଦେଖନ୍ତୁ କେତେ ହେଇଛି। ଟାଇମ୍ ହେଲା 6:30। ବାବୁର 2 ଡେଜ୍ ପରେ ବାବୁ ଆଜି ସ୍କୁଲ ଯାଉଛି। 3 ଡେଜ୍ ପରେ ଛୁଟି ହେଇଥିଲା, ତ ସ୍କୁଲ ଯାଉଛି। ସାହୁ, ଜି କରେ, ସମସ୍ତଙ୍କୁ ଜି କରିଦେ। ହାଇ, ନମସ୍କାର ହବ କଣ? ହାଇ କରିବା ମନ ହଉଛି ତୋର।
ସଦାବେଳେ ନାକଟା ସେ ଖଣ୍ଡିଆ କରିକି ରଖିଦିଅ।
ରଶ୍ମିତା ବସି ମୋବାଇଲ ଦେଖୁଛି। ଭାଇନା ଏଠି ଦେଖନ୍ତୁ, ଭାଇନା ଏଠି ଶୋଇଛନ୍ତି। ଆଉ ବାବୁ ବୋଉ ପିଲାକୁ ପକେଇଦେଲା ଲୋ।
ନାଇଁ, ନିଜେ ନିଜେ ପଡିଲା।
ଉଠି ଉଠି, ଚାଲ, ଠିଆ କର, ଠିଆ କର, ଠିଆ କର। ଚାଲ ବାବୁ, ଯା ଚାଲ, ସାଉଣ୍ଡ ଚା, ଭାଇ ସ୍କୁଲ ଛାଡ଼ିଦବ। ଚାଲ, ସ୍କୁଲ ଛାଡ଼ିଦବ ଭାଇ, ଚାଲ।
ଏଠୁ ଟିକେ।
ହଉ ଆସ, ଜନ୍ତା ଭିତରେ ବସି ଖାଉ।
ମୁଁ ସେଟା ଜେଲିକୁ ଦେଖିକି ଯିବି।
ହଉ, ତୁ ଚାଲ, ବାହାରେ ସାଇକେଲ ବାହାର କରେ। ଲକି ଦେଖନ୍ତୁ, ଲକି ଦି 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 ଶୋଇଛି ତୋର। ଦିକି ନମସ୍କାର ହଉଛି। ସକାଳୁ ଉଠୁ ଉଠୁ ସମସ୍ତଙ୍କୁ ବୋଇ ବୋଇ ନମସ୍କାର ହଉଛି। ତୋ ମୁହଁ ଚାହିଁବିନି କାହିଁକି? କଣ ଖାଇବାକୁ ଫାଇବାକୁ ମିଳିବନି ନା କଣ? ଲକି, ତୋ ମୁହଁ ଚାହିଁଲେ ଖାଇବାକୁ ମିଳିବନି ନା କଣ? ଅଧେ ମୁହଁ। ଆ କି ବୁଦ୍ଧି ମୋ ଲକି ଦିଦିରା। ହାଇ, ନମସ୍କାର ଜି କରିଦବୁ କି? ନମସ୍କାର ହେଇଯିବ ନା। ଏଇ ଉଠ, ଘର ଦ୍ୱାର ଧୁଆ ପୋଛା ହବ। ତ କାଲି ଆଉ ଆକ୍ଚୁଆଲି ଧୁଆ ପୋଛା ଘର ହେଇପାରିଲାନି। ଫାଷ୍ଟ ଅଫ୍ କରିଦେଉଛି। ତ କାଲି ଆଉ ଘର ଧୋଇଲିନି ରାତିରେ, ମା ମନା କଲେ। ମୁଁ ଖାଲି ଗାଧେଇ ପଡ଼ୁଥିଲି, ଯାହା ରୋଷେଇବାସ ସାରିଲି। ଆଉ ଏବେ ଘର ଦ୍ୱାର ଧୁଆ ଧୁଇ କରିବି, ଝାଟୁଆ ଗୁଡ଼ା, ଝାଡ଼ୁ ଗୁଡ଼ା ସବୁ ସଫାସୁଫି ହେବ। ତ ଏମିତି ହେଇକି ଯାହା ଯେତିକି କାମ ଅଛି ସବୁ ସାରିବି। ସାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। Thank you. ଦେଖନ୍ତୁ ସାହୁଙ୍କୁ, ଇଏ କ'ଣ ଚପଲ ଆଣିକି ବାପାଙ୍କର ଥୋଉଛୁ ଏଠି? ଚୁପ୍, ଗଗ ପିଲାଟେ, ଗଗ ପିଲାଟେ ଗୋଟେ। ତୁ ଗଗ ପିଲା, ଚୁପ୍। ଆ ମରିଗଲା, ମରିଗଲା। ହାଇ କର। କେତେ ସୁନ୍ଦର ହାଇ କରୁଛି ଦେଖୁନାହାନ୍ତି। ଏଇଟା କାର ମୁହଁ କି? ଏଇଟା କାଲେ ଓଠ। ଜାବଡ଼ା ମାରିବୁ? ବସିକି ଜାବଡ଼ା ମାରନ୍ତି। ଯା, ଦିଟା ମୁଣ୍ଡିଆ ମାରିଦେଲୁ ବାଇଆଟା। ଏବେ ଦେଖନ୍ତୁ, ଘରଦ୍ୱାର ସବୁଆଡ଼େ ପୋଛା ପୋଛି ହେଇଗଲା। ଏବେ ଟିକେ ମିଳିଲା ଶାନ୍ତି। ସବୁଆଡ଼େ ଧୁଆ ଧୁଇ ପୁରା ଏବେ ଖୁସି ଲାଗିଲା କି ଏବେ ଲାଗୁଛି କି ଏ ରଶ୍ମିତା ଦେଖୁଛୁ, ତାର ଗଦି ତଗଦି ଶୁଖେଇଛି ଏଇଠି ପଟି ପକେଇକି। ଏପଟେ ସବୁଆଡ଼େ ସବୁ ସଫା ଧୁଆ, ଏପଟେ ସବୁ ସଫାସଫି କରିଦେଲି।
ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ହଁ, କହି ରଖିବି ଆପଣମାନଙ୍କୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 10:30, 11ଟା। ଆଉ ମୁଁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନି। ତ ସକାଳୁ ନା ଯେଉଁ ଢେର ସାରା କାମ ହେଇଯାଉଛି, ଆଉ ତାପରେ ଆସିକି ଭିଡ଼ିଓ ଅପଲୋଡ଼ କରିବା ଟେନସନ୍ ରହୁଛି। ତ ତା ପୂର୍ବରୁ ଇଚ୍ଛା ଲାଗୁନି କି ହଁ ଭିଡ଼ିଓ କିଛି ବନେଇବି। ତ ଏବେ ମୁଁ ବସିଛି, ରଶ୍ମିତା ସାମନକୁ ଶୋଇବା ପାଇଁ ଯାଇଛି। ଏପଟେ ରୋଷେଇ ବସେଇଛି। ମୋତେ କହିଲା, ନାନୀ ଟିକେ ଦେଖୁଥିବ। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ମିଳିଛି ରଶ୍ମିତାର ମେକଅପ୍ ଭିଡ଼ିଓରେ। ତ ମାନେ ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି। ଆଉ thank you so much ପିଙ୍କୁନକୁ ଆମେମାନେ ନିହାତି ଦେବା କି ଜଣେ ପୁଅ ପିଲା ହେଇକି ସେ ମେକଅପ୍ ବିଷୟରେ ଏତେ କିଛି ନଲେଜ। ଆଉ ଗୋଟେ ଝିଅ ତ ନର୍ମାଲି ଗୋଟେ ଝିଅ ମାନେ ତ ସମସ୍ତେ ନିହାତି ମେକଅପ୍ କରିପାରିବେ ଅଳ୍ପ ବହୁତ ଶିଖି ସାରିଲା ପରେ, କିନ୍ତୁ ଗୋଟେ ପୁଅ କରିବା ନିହାତି ଗୋଟେ କଷ୍ଟ କଥା ଏଇସବୁ ଜିନିଷ ଗୁଡ଼ା। ଆଉ ଯେଉଁମାନଙ୍କର ବେଶୀ ସ୍ପେଶାଲି ପୁଅମାନଙ୍କର ଏଇ ଜିନିଷ ପ୍ରତି ଆଗ୍ରହ ରୁହେ ନା, ସେମାନେ ବହୁତ ଜଲ୍ଦି ଶିଖିଯାଆନ୍ତି। ତେଣୁ thank you ପିଙ୍କୁନ, ବହୁତ ଆଗକୁ ଯାଅ, ବହୁତ ଖୁସିରେ ରୁହ। ଏତେ ସୁନ୍ଦର ଗେଟଅପ୍ ରଶ୍ମିତାକୁ ଦବ, ଯୋଉଟା ମୁଁ କେବେ ବି ଭାବିନଥିଲି। ଆଉ ହଁ, ସେଇ ଗେଟଅପ୍ଟା ଆପଣମାନଙ୍କୁ ଏତେ ଭଲ ଲାଗିଛି, ଆପଣମାନଙ୍କୁ ଏତେ ସାରା ଭଲ ପାଇବା, thank you so much. Please ସେଇ ଭିଡ଼ିଓଟାକୁ ଟିକେ 3-4 ଲକ୍ଷ ଭ୍ୟୁ କରିଦିଅ ଭ୍ୟୁ, ତାକି ଯେଉଁମାନେ ମୋ ରଶ୍ମିତାକୁ ଇଆଡ଼ୁ ସିଆଡ଼ୁ କହୁଥିଲେ, ତ ମୁଁ ଜାଣିପାରେ କି ରଶ୍ମିତା ବି ମୋର ବଢ଼ିଆ ଲୁକ୍ ଦେଇଛି ଭିଡ଼ିଓରେ। ଏମିତି ଆଖି କହୁଥିଲ, ମୁହଁ କହୁଥିଲ, କହି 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 କହି। ତେଣୁ thank you, ବହୁତ ସାରା ଭଲ ପାଇବା ମିଳିଲା। ତ ଏଣିକି ସବୁ ଅକେଜନ୍ ଗୁଡ଼ାକରେ ଚେଷ୍ଟା କରିବି କି ରଶ୍ମିତାକୁ ବି ଗୋଟେ ସୁନ୍ଦର ଗେଟଅପ୍ ଦେବା ପାଇଁ। ଆଉ ମୁଁ ବି ନେବି, ସିଏ ବି ନେବ, ଦୁଇ ଜଣ ଯାକ ମିଶିକି ନେବୁ। ଚାଲନ୍ତୁ, ମୁଁ ଟିକେ ରୋଷେଇ ଦେଖିଦିଏ, ତାପରେ ଆମେ କଥା ହେବା। ତ ଆସନ୍ତୁ ଏବେ କଥା ହେବା। ହଁ, କ'ଣ କଥା ହେଉଥିଲି? ତ କାଲି ତ ଆପଣମାନେ ଦେଖିଥିବେ କି ସକାଳ ଆଜି ଯାହା ଯେତିକି ଘର ଦ୍ୱାର ସବୁ ପୋଛା ଧୁଆ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ କାଲି ତ ପରାଗ ଛାଡ଼ିଲା। ପ୍ଲିଜ୍ କେହି ଖରାପ ଭାବିବେନି, ମୋ ମନରେ ଗୋଟେ କଥା ଉଠେ ସବୁବେଳେ, ଗ୍ରହଣ ଲାଗିଲେ, ପରାଗ ଲାଗିଲେ, ତ ମୋ ମନରେ ସବୁବେଳେ ଏଇଟା ଉଠେ, କିନ୍ତୁ କାହାକୁ କହିପାରେନି, କାଳେ କେହି ଭାବିବେ କି ଆଉ କିଛି। ତ ମୋର ନା ଏତେ ସାଇନ୍ସ ନଲେଜ ବହୁତ କମ୍, ମୁଁ ସେସବୁ କିଛି ଏତେ ଜାଣିପାରେନି। ମତଲବ ସାଇନ୍ସରେ ମୋର ବହୁତ କମ୍ ମାର୍କ ରୁହେ। ଆଉ ସେ ବିଷୟରେ ସବୁ ଏତେ ଜାଣିବା ପାଇଁ ମୋର ଆଗ୍ରହ ହୁଏନି, ଆଉ ମୋତେ ଭଲ ଲାଗେନି। ମୋତେ ସାହିତ୍ୟିକ ମତଲବ MIL ବିଷୟରେ ଜାଣିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ସାଇଣ୍ଟିଫିକ୍ ନଲେଜ ଗୁଡ଼ା ମୋର ବହୁତ ହିଁ କମ୍, ବହୁତ ହିଁ କମ୍। ତ ଆପଣମାନେ ପ୍ଲିଜ୍ କି ଖରାପ ହେବେନି ଯଦି ମୋର କଥା ଆପଣ ସେୟାର କରିବି। ମୁଁ ଯେତେବେଳେ ଗ୍ରହଣ ପରାଗ ହୁଏ, ମୁଁ ଭାବେ ଗ୍ରହଣ ମାନେ, ଗ୍ରହଣ ମାନେ କ'ଣ, ପରାଗ ମାନେ କ'ଣ? ଆପେ ଆପେ ଭାବେ, ମନେ ମନେ ଭାବେ କି ବୋଧେ ମାଡ଼ପିଟି ହେଉଥିବେ ତା ଉପରେ, ବୋଧେ ସୂର୍ଯ୍ୟ ଦେବତା ଆଉ କେଉଁ ଦେବତା, ତ ତାଙ୍କର ସବୁ ବୋଧେ ଫାଇଟିଂ ଚାଲିଛି ଉପରେ। ଆଉ ତ ସେଥିପାଇଁ କୁହନ୍ତି କି ସେଇ ଖରାଟା ଦେହରେ ନ ପଡ଼ୁ, ଦେହ ପା ଖରାପ ହବ, ରୋଗ ହବ। ତ ମୁଁ ଏଇଆ ଭାବେ। ମୁଁ ଭାବି ଗ୍ରହଣ ପରାଗ ମାନେ ହଁ, କଳିକଜିଆ ହେଉଛି ସେ ଉପରେ, ବୋଧେ ଝଗଡ଼ାଝାଟି ହେଉଛି କିଛି। ତ ମୋ ମାଇଣ୍ଡରେ ସବୁବେଳେ ଏଇଟା ଚାଲୁଥାଏ। ଆଉ ବାକି କାଲି ଯେଉଁ ଆମର ନ୍ୟୁଜ୍ଟା ଆମେ ଦେଖିଲେ କି ସମସ୍ତେ ବିରିୟାନୀ ଖାଇଛନ୍ତି, ଚିକେନ୍ ବିରିୟାନୀ, ଯେଉଁ ପରାଗରେ ସବୁ ଦେଖାଉଥିଲେ ନ୍ୟୁଜ୍ରେ ସବୁ ଦେଖିଲି। ତ ସେଇଠି ବି ମୁଁ ଭାବିଛି, ମାନେ ଆପଣମାନେ କହିବେନି ଯଦି ଆପଣ ପାଗଳ କି ଭୂତ। ମୁଁ ବି ମୋ ସାଙ୍ଗ ଗୋଟେ ତାକୁ ସେୟାର କରିଛି ଏଇ କଥାଟା, ପାଗିଳି ନା କ'ଣ? ତ ମୁଁ ମୋ ସାଙ୍ଗର ନାଁ ହେଉଛି ଗୌରୀ ତାଙ୍କ ନାଁ। ସିଏ ମୋତେ ପୁରା ଭଲସେ ବୁଝେଇଦେଲେ କି ନାଇଁ ନାଇଁ, ଏଇଟା ଏମିତି ନୁହେଁ। ମୁଁ କହିଲି ଆରେ, ମୁଁ ଭାବିଲି କି ବୋଧେ ସେମାନେ, ତ ସେ ଯେତେ ହସିଲା, ତାପରେ ମୋତେ ବୁଝେଇଦେଲା। କ'ଣ ବୁଝେଇଲା ସେତିକିବେଳେ ବୁଝିଲି, କିନ୍ତୁ ଏବେ ଏଇନା ଆଉ କିଛି ମନେ ନାହିଁ କ'ଣ ସେ ବୁଝେଇଥିଲା। ବହୁତ ମୋତେ ଲାଗେ ମାନେ ସେ ବହୁତ ଇଣ୍ଟେଲିଜେଣ୍ଟ ଆଉ ବହୁତ ବଢ଼ିଆ ଭାବେ ମୋତେ ବୁଝେଇଲା। କିନ୍ତୁ thank you Gauri, ଏତେ ସୁନ୍ଦର ବୁଝେଇଥିବାରୁ। ତଥାପି କିନ୍ତୁ ଏବେ ମୋ ମନ ମୁଣ୍ଡରେ ସେସବୁ କିଛି ନାହିଁ। ପୁଣି ଆଉ କେବେ ପରାଗ ଗ୍ରହଣ ଲାଗିଲା, ମାଇଣ୍ଡରେ ସେଇଟା ହଁ, ଫାଇଟିଂ ହବ ବୋଧେ ଉପରେ ଆକାଶରେ। ପ୍ଲିଜ୍ କିଏ ଖରାପ କମେଣ୍ଟ ଦେବନି, ଆଉ ମୋତେ ଗଧି ବୋଲି ବି କେହି କହିବନି। ଏଇଟା ମୋର ଗୋଟେ ସିମ୍ପଲ୍ ଚିନ୍ତାଧାରା। ତେଣୁ ଯଦି ଆପଣମାନେ ଏ ବିଷୟରେ ଆଉ ବେଶୀ କିଛି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ବତେଇଦେବା। ମୁଁ ଟିକେ ଟିକେ ଜାଣିବାକୁ ଚାହୁଁଛି। ନୁହେଁ ଯେ ମୁଁ ୟୁଟ୍ୟୁବ୍ ବନାଉଛି ବୋଲି ୱାର୍ଲଡର ସବୁ କଥା ଜାଣିଛି। ମୋତେ ବି ସେ କହିଲା କି ତୁ ଏଇଟା ଯଦି ସେୟାର କରିବି ୟୁଟ୍ୟୁବରେ, ତତେ କହିବେ ଗୋଟେ ୟୁଟ୍ୟୁବର ହେଇଛୁ, ତୁ କ'ଣ ଶିଖିବେ, ଆଉ ଏଇ କଥା ଗୁଡ଼ାକ ଶିଖୁଛି। ମୁଁ କହିଲି ମଲା, ସମସ୍ତଙ୍କୁ ଖାଲି ସବୁ କଥା ଜଣା ଅଛି ନା? ୟୁଟ୍ୟୁବର ବୋଲି କ'ଣ ମୁଁ କୋଉଠୁ ଭଗବାନ ହେଇଗଲି ସବୁ ଜାଣିବି? ମୁଁ ମଣିଷ, ଯାହା ବି କିଛି ବି ଯେଉଁ ୱାନ୍ ଇୟର୍ ଭିତରେ ଯାହା ନ ଶିଖିଛି, ଆପଣମାନଙ୍କ ଠାରୁ ବେଶ କିଛି କମେଣ୍ଟ ଜରିଆରେ ଶିଖିଛି। ଥୋଡ଼ି ନା ମୁଁ ସବୁ ଶିଖିକି ମା ପେଟରୁ ମୋର ଆସିଛି। ତେଣୁ ମୋ ମାଇଣ୍ଡରେ ଏଇଟା ଲାଗେ, ଗଣ୍ଡଗୋଳ କଳିକଜିଆ ହେଉଛି ତା ଉପରେ, ଯୁଦ୍ଧ ଫୁଦ୍ଧ ହେଉଛି, ଖଣ୍ଡା ଫଣ୍ଡା ଧରିକି କଳିକଜିଆ ହେଉଛି। ଆଉ କାଲି ତ ଭାବିଲି କି ପାଚିରି ବାଚିରି ଉଠି ଯାଇଛି ବୋଧେ ତାଙ୍କ ଆକାଶରେ, ପାଚିରି ଉଠିଯାଇଛି ବୋଧେ ତାଙ୍କ ଆକାଶରେ, ବୋଧେ ହଉନି ଯୁଦ୍ଧ ଫୁଦ୍ଧ, ଆମ ଆକାଶରେ ବୋଧେ ଯୁଦ୍ଧ ହେଲା, ସେଇଥିପାଇଁ ବୋଧେ ଆମ ଏପଟେ ଗ୍ରହଣ ଲାଗିଲା। ତ ମୋର ଏଇ କଥା ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ରୋଷେଇ କଲେ କାଲି ବୋଧେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବାର ଅଛି, ତାର ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ। ତେଣୁ କାମ ସାରିକି ଆମେ କଥା ହେବା। Thank you.
ତ ଆମ ଆକ୍ୱାଗାର୍ଡ଼ ହେଇଯାଇଛି ଖରାପ, 2 ଡେଜ୍ ହେଲାଣି, ଆଉ ଯାହାର କି ଚାଲିଛି, ତିଆରି ଚାଲିଛି। ତ ଆକ୍ୱାଗାର୍ଡ଼ରେ ଗୋଟେ କ'ଣ ପାର୍ଟ ତାର ପୋଡ଼ି ଯାଇଛି, ତା ସହିତ ତାର ସର୍ଭିସିଂ ହେଇନଥିଲା। ତ ଏମିତି ହେଇକି ତ ଏବେ ଚାଲନ୍ତୁ, ଆକ୍ୱାଗାର୍ଡ଼ଟା ତ ଏବେ ତିଆରି ହେଇଯିବ। ତ ଭାଇ ଜଣେ ଏଠି ଆସିକି ତିଆରୁଛନ୍ତି ଆମ ପାଖାପାଖିରେ ସିଏ। ତେଣୁ ଖାଲି ଚାହୁଁଛି କି ଜଲ୍ଦି ଜଲ୍ଦି କେମିତି ତିଆରି ସରିଯାଉ, ତାପରେ ହିଁ ଯାହା।
ତ ଆମର ସବୁ ଆକ୍ୱାଗାର୍ଡ଼ରେ ନୂଆ ପଡ଼ିଲା ଆହୁରି ଥରେ, ସବୁ ଆଙ୍କରି ଯୋଗୁଁ ଖରାପ ହେଇଗଲା।
ମୁଁ ଜାଣେ, ସେଇ ବାପାଙ୍କ ସେଥିରେ ମିଶିଲା ଦିନ ଠିକ୍ ସେ ସବୁ ମେକାନିକ ପଠେଇ ଦଉଛନ୍ତି।
ହଁ, ବହୁତ ହଇରାଣ ନହେଲେ ହଉ ମ।
ବାପୁ ଭାଇ ମତେ ବହୁତ କାମ ଦଉଛନ୍ତି।
ହଁ, ସେ ଭଲ ମଣିଷ।
ବହୁତ କାମ ଦଉଛନ୍ତି।
ବହୁତ ବଢ଼ିଆ ମଣିଷ ସେ। ଆମେ ତାଙ୍କର କଷ୍ଟମର ଭାରତ ଇଲେକ୍ଟ୍ରୋନିକ୍ସର।
ବହୁତ କାମ ଦଉଛନ୍ତି।
ଦେଖନ୍ତୁ ଆମ ପାଣି କେତେ ସଫା, ନିଟ୍ ଆଣ୍ଡ କ୍ଲିନ୍, ପୁରା ପିଓର। ଦେଖନ୍ତୁ, ଇଏ ଆମର ସବୁ ଜିନିଷ ପଡ଼ି ସାରିଲା ପରେ ପୁରା ପିଓର ପାଣି। ଟେଷ୍ଟ କରିବି।
ପାଦରେ ପିଲା ସବୁଆଡ଼େ ଚାଲିବ।
ମଦର ଇନ୍ ଲ ଆଖୁ ଖାଉଛନ୍ତି। ଭଲ ଅଛି ନା ଭାଇ? ଏତେ କାହିଁକି ମିଠା ଆସୁନି ଟିକେ। ତ ଏବେ ଦେଖନ୍ତୁ, ଫାଇନାଲି ହେଇଗଲା ଆମର ଆକ୍ୱାଗାର୍ଡ଼, ଆଉ ଆଚ୍ଛା ଖାସା ସର୍ଭିସିଂ ବି ହେଇଗଲା। କେତେ କ'ଣ ଏଥିରେ ପଡ଼ିବାର ଥିଲା ତ ପଡ଼ିଲା। ତ
ଏଇଟା କଣ ହେଲା?
ଏଟା ପୋଡ଼ି ଯାଇଥିଲା କ'ଣ ଗୋଟେ। ତ ଏଇଟା ତାର କ'ଣ ଗୋଟେ
ନେଇଯିବି।
ରୋ ପାୱାର ସପ୍ଲାଏ।
ଏଟା ନେଇଗଲେ ମୁଁ।
ତ ଏଇଟା ପୋଡ଼ି ଯାଇଥିଲା, ଏଟା ପଡ଼ିଲା ବୋଲି ଅଧିକ ଟିକେ ଟଙ୍କା ଲାଗିଲା।
ତ ଏଇଗୁଡ଼ା ସବୁ ପଡ଼ିଲା, ଦେଖନ୍ତୁ, ପ୍ରି କାର୍ବନ ଫିଲ୍ଟର ଫ୍ଲୋ କି ପଙ୍କ। ତ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ା ପଡ଼ିଲା ଏଥିରେ। ତ 2 ଦିନ ତାର ସର୍ଭିସିଂ ହେଇନଥିଲା ନା, ତ ଫାର୍ଷ୍ଟ ସର୍ଭିସିଂ ତାର ଏଇଟା ହେଲା। ତ ସର୍ଭିସିଂ କେବେଠୁ ହୁଅନ୍ତାଣି, ଭାଇନାଙ୍କ ପାଇଁ ଟିକେ ଲେଟ୍ ହେଲା। ଚାଲନ୍ତୁ, ଫାଇନାଲି ସର୍ଭିସିଂ ହେଲା। ପାଣି ବା ପିଇବା ପାଣିଟା ଯଦି ସତରେ ସେତିକି ଭଲ ନ ହେବ ନା, ଦେହ ପା ଖରାପ ହେବ। ଚାଲନ୍ତୁ, ମୁଁ ସଫାସୁଫି କରିସାରେ, ତାପରେ ଆମମାନେ କଥା ହେବା।
ତ କାଲିଠୁ ଭାତ ନ ଦେଖିକି ନା ଅବସ୍ଥା ଖରାପ ହେଇଗଲାଣି। ତେବେ ଆମର ବଢ଼ା ହେଇଛି ଭାତ, ଯାହାକି ଚାରି ଗୁଣ୍ଡାରେ ଖାଇ ପକାଏ ଭାତ, ତାପରେ ଯାଇ ଯାହା ଟିଭି ଲଗା, ଟିଭି ଲଗା। ଭାତ ନଥିଲେ ଜୀବନ ଖରାପ।
ଚାଲନ୍ତୁ, ଫାଇନାଲି ଭାତ ଖାଇକି ପଳେଇ ଆସିଲି। ଆଉ ଓହୋ, ଲାଗୁଥିଲା ମଣିଷ ଏମିତି 10 ବର୍ଷ ହେଲା କିଛି ଖାଇନି। ତ ମୋ ଲାଇଫ ମାନେ ଏମିତି ଟାଇମ୍ ବହୁତ ଥର ଆସିଛି, କିନ୍ତୁ ଏବେ କିଛି ଦିନ ହେଲା ଆସିନଥିଲା।
ପୁରା ଏମିତି କାଉ କାଉ ହେଇକି ଖାଇବାର। ମୁଁ ମାନେ ଗୋଟେ ଥର ଫାଷ୍ଟ ଭାତ ଖାଇଲି, ମାନେ ସେ କୁଆଡ଼େ ସରିଗଲା। ରଶ୍ମିତା କହିଲା, ନାନୀ, ଆଉ ଯଦି ଭାତ ଦେଇ ଦଉଛି, କାହିଁକି ମଝିରେ ନା ଦିଥର ଭାତ ଖାଇବାକୁ ଛାଡ଼ି ଦେଇଥିଲି, ଅଳ୍ପ ଅଳ୍ପ ଖାଉଥିଲି। ମୁଁ କହିଲି, ପଚାରୁଛୁ ଆଣେ ଚଞ୍ଚଳ। ତ ମାନେ ଏତେ କାଉଁ କାଉଁ ହେଇକି ଖାଉଛି। ଲକି ରଶ୍ମିତା ମୋ ମୁହଁକୁ ଅନେଇଛନ୍ତି, କିନ୍ତୁ କହିପାରୁନାହାନ୍ତି। ପୁରା ଏତେ ବଡ଼ ବଡ଼ ଗୁଣ୍ଡା କରିକି ଏମିତି ପୁରା କାଉଁ। ତାପରେ ପେଟ ଟିକେ ଶାନ୍ତି ଲାଗିଲା। ଭାତ ନ ଖାଇଲେ କୁହନ୍ତୁ କିଏ ବଞ୍ଚିବ? ଯେତେ ଯାହା ଖାଇଲେ କ'ଣ ହବ, ଭାତ। ମୁଁ ତ ଭାତ ଲଭର, ମୁଁ ଭାତ ବହୁତ ଭଲ ପାଏ। ଆଉ ମୋ ଭଳିଆ କୋଉମାନେ ଭାତ ଖାଇବାକୁ ଭଲ ପାଆନ୍ତି, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଚ୍ଛା, ଏଠିକି ଆଚ୍ଛା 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 ଆଚ୍ଛା, ଘର ଆଡ଼େ ଟିକେ ଆଚ୍ଛା। ଏଇଠି ହାଇ କରିଦେଲା, ହାଇ। ଗୋଡ଼ ଦେଖାଉଛୁ ତ? ଓହୋ, ଆପଣମାନଙ୍କୁ ଦେଖାଉଛି ତା ଗୋଡ଼ କ'ଣ ହେଇଛି ନା, ସେ ଗୋଡ଼ ଦେଖୁଛୁ। ଆଇଲୋ ଆଇଲୋ ଆଇଲୋ, କୋଉଠି ତା ଗୋଡ଼ କ'ଣ ହେଇଛି? ଓ ଓ, ଦେଖିବେ ଆପଣମାନେ, ଆସୁ ଆଚ୍ଛା, ମୋ ପିଲାର ଗୋଡ଼ କ'ଣ ହେଇଯାଇଥିଲା? ଗୁଡ, ମୋ ପୁଅର ଗୁଡ଼ କ'ଣ ହେଇଯାଇଥିଲା? ହଁ, ଚାଲିକିନା କଣ୍ଟା ପଶେଇଥିଲା ପାଦ ଭିତରେ। ହୁଁ, ହଁ ଲୋ, ହଁ ଲୋ, ହଁ ଲୋ, ହଁ। ଓ, ସେ ବସିକି ଦେଖେଇବ ଲୋ, ଶୋଇକି ଦେଖେଇବନି। ମୋ ପିଲା କେତେ ବୁଦ୍ଧି ଲୋ। ସମସ୍ତଙ୍କୁ ଦେଖେଇଦେଲୁ, କହ ହାଇ କରିକି ଦେଖେଇଦେଲୁ। କହ ହଁ, କହ ହାଇ। ହୁଁ, ହଁ, ଟିସ୍ କରୁଛି ସେ। ଆଜ୍ଞା, ହଲୋ। ଓ ଓ ଓ, କନ ହେଇଯାଇଥିଲା।
ଦେଖୁଛୁ, ମୁଁ ଆଉଥିଲି ବା।
ହଁ ଲୋ। ନାଇଁ, ଆଉଛନି, ସେ ଦେଖେଇବ ତା ମାମାକୁ। ଓ ଓ ଓ ଓ ଓ, ଲୋ, ଚପଲ କାଇଁ ପିନ୍ଧୁନୁ? ମୁଁ ଚପଲ ଗଦା କରିଛି ତୋ ପାଇଁ ଘରେ କିଣିକି, ତୁ କାଇଁ ଚପଲ ପିନ୍ଧୁନୁ? ପାପା ପିନ୍ଧିବୁ?
ମତେ କଣ?
ତୁମ ପୁଅ ନୁହଁ, ତୁ ଯା ଯା, ତୁମ ପୁଅ ନୁହଁ, ଯା, ତୁମ ପୁଅ ନୁହଁ, ଯା, ତୁମ ପୁଅ ନୁହଁ, ଯା, ତୁମ ପୁଅ ନୁହଁ, ତୁମ ପୁଅ ନୁହଁ, ଯା। ଓ ନାଇଁ ନାଇଁ, ତୁ ମୋରି ପୁଅ ଲୋ। ଏଇଟା ଗୋଟେ କୁଚ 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 କୁଚ। ଆଜ୍ଞା, ହଁ ଲୋ, ହଁ ହଁ, ସମସ୍ତେ ଦେଖିଲେ ପାଦ। ଆଉ ସମସ୍ତେ ବି ଆପଣମାନେ ସମସ୍ତେ ସାହୁଙ୍କୁ କୁହନ୍ତୁ ଚପଲ ପିନ୍ଧିବ ସେ। ହଁ ଲୋ, ହଁ ହଁ ପୁରା, ହଁ ପୁରା ପାଦ ଏମନ ହେଇଯାଇଛି। ମୋ ପୁଅର ପାଦଟା ଏମନ ହେଇଯାଇଛି ଲୋ, ମୋ ପୁଅର ପାଦ। ଆଜ୍ଞା, ଆମେ ଦେଖିଲେ ପରା, ଆମେ ଦେଖିଲେ ପାଦ, ସମସ୍ତଙ୍କୁ ଦେଖେଇଦେଲି। ସମସ୍ତେ ହାଇ କରିଦଉନ। ହ୍ୟାଲୋ, ହଁ ହଁ। ତେଣୁ ଭାତ ଖାଇସାରିକିନା ଆଉ କୁହନ୍ତୁନି, ପେଟ ପୁରା ଫୁଲ୍। ଯାଉଛି ଏବେ ଶୋଇବି। ଭାଇନା ନାହାନ୍ତି, ସେ ତାଙ୍କର ଏଇଠି ଫିଷ୍ଟ କରୁଛନ୍ତି କ'ଣ ସେମାନେ, ସେ ଫିଷ୍ଟ ପଳେଇଲେ। ବାବୁ ତ ସେ ତାର ଆସିକି ଖାଇ ପିଇକି ସେ ତାର ସ୍କୁଲ ପଳେଇଛି। ଆମେ ଏଇଠି ଲକି, ମୁଁ, ସାହେବ, ରଶ୍ମିତା ତା ରୁମ୍ରେ। ତେଣୁ ଚାଲନ୍ତୁ, ଏବେ ନେଇଯିବା ରେଷ୍ଟ, ଉଠିଲେ କଥା ହେବା। ଆମମାନେ କଥା ହେବା। ହାଇ, କ୍ୟାମେରାକୁ କ୍ୟାମେରାକୁ ହାଇ କହିବେ। କେତେ ସୁନ୍ଦର ହାଇ କରୁନି। କଣ ଏ କି ଭାଷା କହୁଛି ବେଳେବେଳେ କିଛି ତ ବୁଝି ବି ହଉନି। ଆବିଲି ଡାବିଲି ଡାବିଲି ଟୁଲୁ ଟୁଲୁ। ନାଇଁ ନାଇଁ, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ଉଠିଲେ କଥା ହେବା। ବାହାରିଥିଲି ଯିବି ବୋଲି ଯେ ସେ ତ ଜମା ଛାଡୁନି। ତ ଆମେ ବାହାରିଥିଲୁ ଯିବା ପାଇଁ ଏଇଠି ପାଟଣା ଟିକେ, ଇଏ ତ ଜମା ଆମକୁ ଛାଡୁନି। ଆଉ ଏକା ଜିଗିରି କରି କାନ୍ଦୁଛି। ମୁଁ କହିଲି, ଆଣ ପ୍ୟାଣ୍ଟ ସାର୍ଟ ତୋର ଏଇଠି ପିନ୍ଧେଇକି ତାକୁ ନେଇଯିବି।
କାଲି ତାକୁ ବାଡ଼େଇଲି, ଦୌଡ଼ି ଦୌଡ଼ି ଆଇଲା ହାରି ଅମ୍ବେ ପାଖକୁ, ବାବା ବାବା ବାବା, ଆଉ କିଛି ମନେ
ଆଉ ତାପରେ କିଛି କହିପାରିବନି, ତାପରେ କିଛି କହିପାରିବନି।
ବାବା।
ଆଉ ତୁ ଯା, ତମ ଘରକୁ ଯା, ଘରକୁ ଯା। ମତେ ନା ରାଗି ପକେଇବ। କେହି ନା କେହି ଛୁଅନି ତାକୁ। ହଉ ତମେ ଚାଲ, ରାତି ହେଲା, ଆମେ ବଗି ଆସିବା ଯାଇକି। ଟାଟା କରିଦେ। ମୁଁ ଯିବିନି।
ଆଜି କରେ।
ମୁଁ ଯିବିନି। ମୁଁ ଡାକୁଛି ଡାକୁଛି। ଯିବି? ମୁଁ ବସି ପଡ଼ିବି? କୋଉଠି ବସିବି ଦେଖି? କୋଉଠି ବସିବି? କୋଉ ପଟେ ବସିବି?
ଏଟା ମତେ ଭିଡ଼ନି, ମୋ ଗୋଡ଼ କଣ।
କୋଉଠି ବସିବି? ଏଠି ବସିବି? ଆଁ, ବସିବି ଏଠି ନା? ତୁ ଯା ହାରି, ଟାଟା ଜି କହିଦେ, ଜି ଯା, ଟାଟା। ତ ମୁଁ ଏବେ ଆସିଗଲିଣି ମାର୍କେଟରୁ। ଆଉ ମାର୍କେଟକୁ କ'ଣ ପାଇଁ ଯାଇଥିଲି ସେଇଟା ତ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ତ ଘରର ଗ୍ରୋସରୀ ସଉଦା ନଥିଲା।
ମୋ ନାନୀଙ୍କର କିନ୍ତୁ ସେ ପ୍ଲାନିଂ କରିକି ଯାଇଥିବେ। ମୁଁ ବି ଜାଣିଥିବି କଣ ପାଇଁ ଯାଇଥିବ ବୋଲି। ମୁଁ କହିଲି କଣ କାମ ଥିବ ଯାଇଥିବ ବୋଲିକା। ଇଏ ମୁଁ କହିଲି ଇଏ ଯାଇଲେ ନାହିଁ।
ଭାଇନା ବି ଜାଣିନାହାନ୍ତି କ'ଣ ପାଇଁ।
ମୁଁ କହିଲି ଭାଇ ମୁଁ ଦୋକାନ କାଲି ସିନା ଇଆଡ଼େ କଣ ତା ଦୋକାନରେ ରହିଥାନ୍ତେ। ମୁଁ କହିଲି ନା, ମୁଁ ଯାଇକି ଘରକୁ ବୋଧେ
ତ ଭାଇନା ବି ଜାଣିନାହାନ୍ତି କି ମୁଁ ଘରକୁ ସଉଦା ପତ୍ର। ମତେ କୁହନ୍ତି, କୋଉଠି ରହିବୁ କହୁନୁ, ତୋର କୋଉ ଦୋକାନରେ କାମ ଅଛି କହୁନୁ।
ପେପର ଟିକେ ଆଣିବ।
ମୁଁ କହିଲି ଚାଲୁନ ଚାଲୁନ ଚାଲୁନ। ତାପରେ ଯୋଉ ଦୋକାନଟି ପାଇଲି ସେଠି ଏଇଠି ରଖ ନା, ତୁ ସଉଦା ଦୋକାନରେ କ'ଣ କରିବୁ? ମୁଁ କହିଲି ସଉଦା ଦୋକାନରେ ମୋର ଥରେ କାମ ପଡ଼େ, ମାସକୁ ଥରେ। ଆଉ ମୁଁ ଜାଣିଛି ଭାଇନାଙ୍କୁ, ମୋତେ ବହୁତ ଜଣ କହିଥିଲେ କି ଦିଦି ଆପଣ ଯାଉଛନ୍ତି, ଭାଇନା କାହିଁକି ଯାଇକି ଆଣି ଦେଉନାହାନ୍ତି? ଆକ୍ଚୁଆଲି ଭାଇନାଙ୍କୁ କହିଲେ ଗୋଟେ ଜିନିଷ ଆଣିଥିବେ, ଗୋଟେ ଜିନିଷ ଆଣିବେନି। ଗୋଟେ ଜିନିଷ ଲିଷ୍ଟ ଦେଇଥିଲେ ବି ସେ ମିସ୍ କରିଯିବେ। କିନ୍ତୁ ମୁଁ ଲିଷ୍ଟ କରେ ବା ନ କରେ, ମୁଁ ମୋର ଥାଏ ମାଇଣ୍ଡରେ, ଏଇଟା ଆଣିବି, ଏଇଟା ଆଣିବି, ଏଇଟା ଆଣିବି, ଏଇଟା ଆଣିବି।
ତ ମୋତେ ବହୁତ ଜଣ ବି କହିଥିଲେ କି ଦିଦି, ଆଉ ଆପଣ ସେ ଯେଉଁ ଶ୍ରାଦ୍ଧକୁ ଡାଲମା ବନେଇଥିଲେ, ତ ତାକୁ ବି ଆମ ରେସିପିଟା ଦିଅନ୍ତୁ। ତ ତା ପାଇଁ ଯାହା ଦରକାର ସେଇଟା ବି ନଥିଲା, ସରିଯାଇଥିଲା। ତ ମୁଁ କହିଲି ଆଗେ ଯାଏ, ଆଗେ ସଉଦା ଗୁଡ଼େ ଧରି ଆସେ, ତାପରେ ଯାଇକି ଯାହା। ତ ସଉଦା ପତ୍ର ଆଣିଥିଲି, ବାବୁ ପାଇଁ ଚିକେନ୍ ପକୋଡ଼ା, ରୋଲ୍ ଏମିତି ସବୁ ଆଣିଦେଇଥିଲି, ସମସ୍ତେ ଖାଇଲେ। ଆଉ ସାହୁନ ବି ଆମ ସହିତ ଯାଇଥିଲା। ସେଠି ତ ଯାହା ହଉଥାଏ, କିନ୍ତୁ ମନେ ପଡ଼ିଲାନି କି ମୋ ନଖଟା ଖରାପ ଅଛି ନା ମୋ ଗୋଡ଼ଟା, ମେଡ଼ିସିନ ଆଣିବା ପାଇଁ।
ଏଇଠୁ ଗହି ଯୋଉ କଣ ନଖ ମେଡିସିନ ଆଣିବା, ଇଏ ଆଣିବ ଗଳି ସେଇଟା।
ମୋ ନିଜ କଥା କେତେବେଳେ ମନେ ପଡ଼େନି। ତେଣୁ କାଲି ଭାଇନା ମେଡ଼ିସିନ ଆଣିବି, ଦୁଆରେ ମନେ ପଡ଼ିଲା। ତେଣୁ ଚଲନ୍ତୁ, ଫାର୍ଷ୍ଟ କ'ଣ ଗ୍ରୋସରୀ ଆଣିଛି ଆପଣମାନଙ୍କୁ ଦେଖେଇଦେବି, ଦେଖେଇଦେବି ଭିଡ଼ିଓଟା ଏଣ୍ଡ କରିବି। ପୁଣି ଆପଣଙ୍କୁ କାଲି ଗୋଟେ ସୁନ୍ଦର ଭିଡ଼ିଓ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଇଏ ଆସିଗଲା ଆମ ଘରର ସବୁ ସଉଦା ପତ୍ର। ଚାଲନ୍ତୁ, କ'ଣ କ'ଣ ଆଣିଛି। ମୁଁ ଆକ୍ଚୁଆଲି ଲିଷ୍ଟ ବନେଇ ନଥିଲି, ଯାହା ଯେତିକି ମନେ ପଡ଼ିଲା ସେତିକି ଆଣିଛି।
ସବୁ ଆଣିଛ?
ମିଟ୍ ମସଲା, ଗରମ ମସଲା। ଭାଇନା ମୋତେ କହନ୍ତି ଆଉ ହେଲା ତୁ ତ ଲିଷ୍ଟ ବନେଇନୁ, ଏତେ କଥା ମନେ ପଡ଼ୁଛି। ମନେ ପଡ଼େନି, ମୁଁ ଗୁଡ଼ା ଗୃହିଣୀ ବା। ଏଇଟା ବିସ୍କୁଟ, ଏଇଟା କ୍ରିମ୍ ଦୁଇଟା ଆଣିଦେଇଛି, ରଶ୍ମିତାର ଗୋଟେ, ମୋର ଗୋଟେ। ଏଇଟା ମୋ ସାହେବର ଚୁଡ଼ା ପାଉଡ଼ର, ଏଇଟା ଦିଆସି। ଏଇ ଭାଇନା ପାଖରେ ମ୍ୟାଚ୍ ବକ୍ସ ରହିଲା, ମା କହିଥିଲେ ମ୍ୟାଚିସ୍। ତ ଏଇଟା ହେଲା କାଜୁ ଆଣିଦେଇଛି। ଆଉ ଏଇଟା ହେଲା ମମି ପାଇଁ ଚା ପତା, ମମି ପାଇଁ ଚା ପିଇବ। ଏଇଟା ହେଲା ଲଙ୍କା ପାଉଡ଼ର। ତ ଏଇଟା ହେଲା ରିଫାଇନ୍ ଅଏଲ୍, ବେଷ୍ଟ ଅଏଲ୍ ଏଇଟା ହେଲା ଡାଲି, ଡାଲି ଅଳ୍ପ ଆଣିଛି, ଡାଲି ଥିଲା ଘରେ। ତ ଏଇଟା ହଳଦୀ, ଏଇଟା ସୋରିଷ, ଏଇଟା ସୋଲା ବୁଟ, ଏଇଟା ହେଲା ମଟର, ଏଇଟା ହେଲା ବାଦାମ, ଏଇଟା ହେଲା ମସୁର ଡାଲି। ଏଥରକ ନୂଆ ଆଣିଛି ମସୁର ଡାଲି, ମୁଁ କେବେ ଖାଇନି, ଟ୍ରାଏ କରିନି କେମିତି ଲାଗେ। ତ ମସୁର ଡାଲି କେମିତି ବନା ହେଉଛି ସେଟା ଆପଣମାନଙ୍କୁ କହିଦେବା। ଏଇଟା ହେଲା ମଗଜ, ଏଇଟା ହେଲା ଇପି, ଧନିଆ ପାଉଡ଼ର, ଗୋଟା ଜିରା, ଯେ ଭାଇନା ସେଦିନ ଜିରା ଆଣିଥିଲେ ସେ ଅଛି କି ଗୋଟା ଜିରା, ଚାଉମିନ ମସଲା। ଏଇଟା ଏଇ ମସଲାଟା ମ୍ୟାଜିକ୍ ମସଲା। ଯଦି ଆପଣମାନେ ସାଧା ତରକାରୀ ବନାଉଛନ୍ତି ତ ଏଇ ମସଲାଟା ଆଡ଼୍ କରିବେ, ଦେଖିବେ ସାଧା ତରକାରୀର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ଏଇଟା ମୋର ଅମୁଲ, ମୋ ସାହୁଙ୍କ ପାଇଁ, ସର୍ଫ ଏକ୍ସେଲ୍ ପେଷ୍ଟ, ସିମେଇ, ପାସ୍ତା, ଚିନି, ଶୁଖିଲା ଲଙ୍କା, ପାମ୍ପଡ଼। ମୋତେ ଆକ୍ଚୁଆଲି ଲିଜର ପାମ୍ପଡ଼ ଭଲ ଲାଗେ ଆଉ ଶ୍ରୀରାମ ପାମ୍ପଡ଼ ବି ଭଲ ଲାଗେ, କିନ୍ତୁ ପାମ୍ପଡ଼ର ମୋତେ ବଡ଼ ସାଇଜ୍ ପାମ୍ପଡ଼ ଭଲ ଲାଗେ, ଛୋଟ ସାଇଜ୍ ପାମ୍ପଡ଼ ମୋତେ ଭଲ ଲାଗେନି। ନଥିଲା ଯେହେତୁ ଆଣିଥିଲି। ଏଇଟା ହେଲା ଭିଣ୍ଡ ବାସନ ମଜା ସାବୁନ, ଏଇଟା ଚାଉମିନ, ଟମାଟୋ ସସ୍, ଠାକୁରଙ୍କ ପାଇଁ ରାଶି ତେଲ, ଲୁଗାପଟା ସଫା କରିବା ପାଇଁ କମ୍ଫର୍ଟ। ଆଉ ଏଇଟା ହେଲା ହ୍ୟାଣ୍ଡ ୱାଶ୍, ପାଉଡ଼ର ବାଲା ହ୍ୟାଣ୍ଡ ୱାଶ୍ ଆଣିଛି, ବୋତଲରେ ଭର୍ତ୍ତି କରିବି। ତ ଫାଇନାଲି ଇଏ ହେଇଗଲା ଆମ ଘରର ଗ୍ରୋସରୀ ସଉଦା। ତ ଆପଣମାନେ ଆଉ କ'ଣ ମୁଁ ମିସ୍ କରିଯାଇଛି ମୋତେ ମନେ ପକେଇବେ। ତ ଚାଲନ୍ତୁ, ଇଏ ହେଇଗଲା ଆମର ସଉଦା, ଯାହା ଯେତିକି ଆସିଥିଲା ସବୁ ଦେଖେଇଦେଲି ଆପଣମାନଙ୍କୁ। ବାସ୍, ୟା ପରେ ଖାଲି କାମ ହେଲା, କାଲି ରାତି ପାଇଲେ ଗୁରୁବାର, ତ ଆକୁ ଏବେ ସଜେଇ ଦେବୁ ଦି ଯା ଯାକ ମିଶିକି। ତ ସଜେଇବାରେ ତା ସହିତ କିଛି ଥଟ୍ଟା ମଜା କଥା ଆପଣମାନେ ରଶ୍ମିତାର ଚ୍ୟାନେଲ୍ ଦେଖିପାରିବେ। ତ ଚାଲନ୍ତୁ, ମୁଁ ୟା ପରେ ବ୍ଲଗ୍ ବନେଇବି ନାହିଁ ତ ମୁଁ ଜାଣିନି, ବାକି ଶୋଇଲା ବେଳକୁ ଆପଣମାନଙ୍କୁ ଗୁଡ୍ ନାଇଟ୍ କରି ଶୋଇବି। କିନ୍ତୁ ୟା ପରେ ଯେଉଁ ବ୍ଲଗ୍ ବନିବ ସେଟା ରଶ୍ମିତା ଚ୍ୟାନେଲରେ ବନିବ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ଲିଜ୍ ରଶ୍ମିତାର ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାର 1 ଲାଖ ସବସ୍କ୍ରାଇବର କରିଦିଅନ୍ତୁ, ତା ରୁମ୍ରେ ବି ଗୋଟେ ସିଲଭର ବଟନ୍ ଏମିତି ଗୋଟେ ଲାଗୁ, ଖୁସି ଲାଗିବ କି ରଶ୍ମିତା ମହାପାତ୍ର। Thank you, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା। ତେଣୁ ଚଲନ୍ତୁ, ଏହାର ସବୁ ଥୁଆ କରିକି ଆମେମାନେ କଥା ହେବା।
ଏଇଟା ସମସ୍ତଙ୍କୁ ଦେଖାନି।
କାହିଁକି, କ'ଣ କହିଥିଲେ?
ଯାହାର କଣ୍ଟା ପଶିଥିବ ଗୋଡ଼ରେ ବି ଦରଜ ଯଦି ପକେଇଦେ, ତା ମଳକୁ ଫଳକୁ ସବୁ ବାହାର କରିଦେବ।
ତ ଏଇଟା ହେଲା ଦେଖନ୍ତୁ, ମୋର ନଖ ନା 2 ଦିନ ହେଲାଣି କ'ଣ ପ୍ରୋବ୍ଲେମ୍ ହେଇଛି, କାଟୁଛି। ତ ଆମେ ଯାଇଥିଲୁ କିଣାକିଣି ପାଇଁ, କିନ୍ତୁ ମେଡ଼ିସିନ ଆଣିବାକୁ ମନେ ପଡ଼ିଲାନି। ତ ଭାଇନା, ଏଇଟା ତମେ ଓଲଟା କଲ ଆଉ ତମେ ଏପଟେ ଡିମ୍ଫୁଟା
ନାଇଁ ନାଇଁ, ତମକୁ ବୁଦ୍ଧି।
ତମ ବୁଦ୍ଧି ଯୋଉଟା। ତ ଏଇଟା ତେଲ ବି ସୋରିଷ ତେଲ ଶୁଖିଲା ଲଙ୍କା ଭିତରେ ଭର୍ତ୍ତି ହେଇଛି। ଏଇଠି ଥୁଅ, କ୍ୟାଣ୍ଡେଲଟା ତଳେ ଥୁଅ। ଭର୍ତ୍ତି ହେଇକି ଏଇଟା ଗରମ କରିକି ସେ ମୋର
ଆକ୍ଚୁଆଲି ଆମର ସେଥିରେ ଡିବି ଯୋଉ ଜାଳେ, ସେ ଡିବିରେ ହୁଏ। ଆଜି ଏବେ ତ ଡିବି ବ୍ୟବହାର କରୁନା।
ଡିବି କ'ଣ? ଦେଖନ୍ତୁ, ଏଇଟା ହେଲା ଗରମ ହଉଛି। ପୁରା ଓଲଟା କଲ ପୁରା ତମେ।
ଓଲଟା।
ଓଲଟା, ଏପଟୁ ପଶିଥାନ୍ତା ଏମିତି।
ହଁ, ଏଟା କେମିତି ହଉଛି ଦେଖ, ଏଟା ଜାଣି।
ଖାଲି ଭଲ ନ ହବ କି ମୋର କିଛି ପ୍ରୋବ୍ଲେମ ହେଲା, ତମର ଦିନେ ମୋର ଦିନେ।
ଲଙ୍କା।
ମନେ ରଖିଥା।
ଲଙ୍କା ଚୁକା।
ଦେଖନ୍ତୁ, ଲଙ୍କାର ଏଇଟା ଦିଆ ହବ ମୋର ଏଇ ପାଦ, ଏଇ ନଖରେ ଢଳା ହବ, ଢଳା ହବ। ମୁଁ ସମ୍ଭାଳି ପାରିବି ଟି?
ଚାହିଁ କିନ୍ତୁ ଶୀତଳ ହେଇଗଲା ଲାଭ ନାହିଁ।
ତେଲ କାହିଁ ସେଥିରେ? ତେଲ କୁଆଡ଼େ ଗଲା ହାତରୁ? ତେଲ ତ ନାହିଁ, ଅଛି ବହୁତ ତ ରହ, ଗରମ କର ଟିକେ। ମାନେ ବି ଶିଖନ୍ତୁ। ମୁଁ ସମ୍ଭାଳି ପାରିବି ତ? ମୂଳରୁ ତେଲ ତାତିନି, ପକେଇଦେଲେ କେଲେ ତେଲଟା ତାତିଯିବ କି? ତେଲ ଜମା ତାତିନି।
ତାତିନି।
ନା, ନାଇଁ, ତମ ମୋ ତେଲ ଗୁରା ନଷ୍ଟ କରନି, ଥାଉ।
ଆଉ ତେଲ ପୋଡ଼ିଯିବ ଲଙ୍କାଟା।
ନାଇଁ ନାଇଁ। କାହିଁକି ଯେ ତେଲଟା ତ ଦେଇଥିଲ, ଢାଳିଦେଲ ଏଠି ତଳେ।
ମୁଁ ତାତିଯିବ ବୋଲି ମୁଁ ଭୟ କରୁଛି।
ତମର ଖାଲି ଭୟ, ଖାଲି ସ୍ତ୍ରୀ। ମୁଁ ସିନା ମୋ ଜୀବନକୁ ଡରନ୍ତି, ସିଏ ଖାଲି ଡରନ୍ତି, ସିଏ ଖାଲି ଡରୁଛନ୍ତି।
ଲଙ୍କା ଚୁଙ୍କ।
ଭଲ ଲାଗେ ତତା ତ ତତେଇଲା ପରେ ଦେଖାଯାଉ କ'ଣ ହଉଛି। ଓ, ନିଆଁ ଲାଗିଗଲା। ଆଉ ପଡ଼ିଲା ଲୋ। ତମେ କୋଉଠି ଢାଳୁଛ? ମରିଯିବି ବାବୁ।
ତ ବୁଡ଼ିଲା, ଆଉ ତାପରେ ପକାନ୍ତୁ ସେତିକି ଟିକେ, ଆଉ ପକାନି। ତ ଦରଜ ହେଇଛି ପ୍ରବଳ ନା?
ଭିଡ଼ିଓ।
ତମେ କଣ ବୈଦ? ତମେ କଣ ଡାକ୍ତର?
ଡାକ୍ତର ମୁଁ ଅନୁଭବ କରୁଛି, ମୁଁ ପକେଇଲି ନା।
ତମେ ଅନୁଭବ।
ଆଉ ମୋ ମୂଷା ମରି, ମୂଷା କେମିତି ଯିବେ ହେରି ଘରୁ, ସେଇ ବାଟ ବି ସେ ଜାଣିଛନ୍ତି।
ଚାଲନ୍ତୁ, କଥା ମୁଁ ଶୋଇପଡ଼ିବା, ନିଦ ଆଇଲାଣି ପ୍ରବଳ। Tata, bye bye, good night.